ତାମିଲନାଡୁ ରାଜନୀତିରେ ତିଷ୍ଠି ରହିଥିବା ଆଞ୍ଚଳିକ ଦଳ ଏବଂ ଜାତୀୟ ଦଳମାନଙ୍କର ଦବଦବା ଭିତରେ ଅଭିନେତା ବିଜୟ ନିଜର ନୂଆ ଦଳ ଟିଭିକେ ସହିତ ଏଥରକ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ୟା ଭିତରେ ତାଙ୍କ ଜନସଭାରେ ସମର୍ଥକଙ୍କର ପ୍ରବଳ ଭିଡ଼ ଆଗକୁ ବଡ଼ ଟକ୍କର ଦେବ ବୋଲି ଅନୁମାନ କରାଗଲାଣି। ଆଖି ପାଉନଥିବା ଭିଡ଼, ଗଣି ହେଉନଥିବା ସମର୍ଥକ, ଏହା ହେଉଛି ବିଜୟଙ୍କର ଜନସଭା, ଯାହା ପ୍ରତି ଶନିବାର ଆୟୋଜିତ ହେଉଛି। ଯାହାଙ୍କର ସିନେମା ଦେଖିବାକୁ ହଲ୍ରେ ଯେଉଁଭଳି ଭାବରେ ଦର୍ଶକଙ୍କର ଭିଡ଼ ଲାଗୁଥିଲା, ଆଜି ନିର୍ବାଚନୀ ରାଲିରେ ମଧ୍ୟ ସେମିତି ଜନସମୁଦ୍ର ଦେଖିବାକୁ ମିଳିଛି। ବିଜୟ ଏକଥା ସ୍ପଷ୍ଟ କରିସାରିଛନ୍ତି ଯେ ସେ କାହା ସହିତ ମେଣ୍ଟ କରିବେନି, ରାଜନୀତିରେ ଗୁଲାମଗିରି କରିବେନି। ବିଜେପି ସହିତ ବିଚାରଧାରାର ଲଢ଼େଇ ଆଉ ଡିଏମ୍କେକୁ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଅଭିହିତ କରି ଏକାକୀ ଲଢ଼ିବାକୁ ଘୋଷଣା କରିଛନ୍ତି। ଜନସମୁଦ୍ର ପରି ଜନସମର୍ଥନ ବିଜୟଙ୍କର ମନୋବଳ ବଢ଼ାଉଥିବା, କିନ୍ତୁ ତାମିଲନାଡୁ ରାଜନୀତିରେ ନୂଆ ଦଳ ଭାବରେ ତିଷ୍ଠିବା ଏତେଟା ସହଜ ନୁହେଁ। ସବୁବେଳେ ରାଜ୍ୟରେ ଦୁଇଟି ମେଣ୍ଟ ଡିଏମ୍କେ ଏବଂ ଏଆଇଏଡିଏମ୍କେ ମଧ୍ୟରେ ଲଢ଼େଇ ହୁଏ। କେବଳ 2024 ଲୋକସଭା ନିର୍ବାଚନକୁ ଛାଡ଼ିଦେଲେ ଆଉ ପ୍ରାୟ ସମସ୍ତ ନିର୍ବାଚନରେ ଜାତୀୟ ଏବଂ ଆଞ୍ଚଳିକ ଦଳଗୁଡ଼ିକ ଏହି ଦୁଇ ମେଣ୍ଟରେ ସାମିଲ ହୋଇଛନ୍ତି।